ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ମୋ ସରକାରରେ ମହିଳାଙ୍କୁ ଦିଆଯାଉଛି ଗୁରୁତ୍ୱ। ରାଜ୍ୟରୁ ଦୁର୍ନୀତି ହଟାଇବା ମୂଳ ଲକ୍ଷ୍ୟ। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ବହୁ ପଦକ୍ଷେପ ନେଇଛି ଓଡ଼ିଶା। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ରାଜ୍ୟରେ ହୋଇଛି ଦ୍ରୁତ ବିକାଶ। ପ୍ରତିଶୋଧ ପାଇଁ ବୟଫ୍ରେଣ୍ଡ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଚାନ୍ଦିପୁର ହୋଟେଲରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଫିଟୁଛି ଗୁମର। ଅନ୍ୟ କାହା ସହ କଥା ହେବାରୁ ରାଗି ଯାଇ ଚରମ ନିଷ୍ପତ୍ତି ନେଲା ପୁରୁଷ ବନ୍ଧୁ। ଏପଟେ ହୋଟେଲରେ ଅନୈତିକ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। 3 ଅଭିଯୁକ୍ତଙ୍କ ସହ ମ୍ୟାନେଜର ଗିରଫ, ହୋଟେଲ ସିଲ୍। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ। ପୁରୀ ରାଉରକେଲା ସହ 9ଟି ଟ୍ରେନ୍କୁ ଭିସିରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 11ଟି ରାଜ୍ୟ ଓ ପର୍ଯ୍ୟଟନସ୍ଥଳୀକୁ ଯୋଡ଼ିବ ଟ୍ରେନ୍। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ। ପୁରୀ ରାୟପୁରକୁ ବନ୍ଦେ ଭାରତ ପାଇଁ ମୋଦିଙ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର। କଂଗ୍ରେସର ନିର୍ବାଚନୀ କସରତ। କାଲିଠୁ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ଲୋକଙ୍କ ସହ ଯୋଡ଼ି ହେବେ ନେତା, କହିବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା। କାଲିଠାରୁ କମ୍ପିବ ବିଧାନସଭା। ମନ୍ତ୍ରୀ ବଡ଼ ନା ଅଧିକାରୀ ବଡ଼ ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେପି। ଶିକ୍ଷକ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ନେଇ ସରକାରଙ୍କୁ ଘେରିବ କଂଗ୍ରେସ। ହେଲେ ଗରିବ କଲ୍ୟାଣ ଯୋଜନାରେ ଚାଉଳ ହ୍ରାସ ଏବଂ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିବ ବିଜେଡି। ବିଲରେ ବୁଲୁଛି କଲରାପତରିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବାଘକୁ ଦେଖି ଲୋକେ ଛାନିଆ। ଘଟଣାସ୍ଥଳରେ ପହଞ୍ଚି ଟ୍ରାକିଂ କରୁଛି ବନ ବିଭାଗ। ନିକଟସ୍ଥ ଜଙ୍ଗଲରୁ ବାଘ ଆସିଥିବା ଅନୁମାନ। ସନ୍ଧ୍ୟା ହେଲେ ଗାଁରେ ପଡୁଛି କବାଟ କଣ୍ଟା, ଚିନ୍ତାରେ ଲୋକେ। ଇନ୍ଦୋରରେ ରନ୍ ବର୍ଷା। ଅଷ୍ଟ୍ରେଲିଆ ବୋଲରକୁ ନିର୍ଧୁମ ପିଟିଲେ ଭାରତୀୟ ବ୍ୟାଟର। କଙ୍ଗାରୁ ଟିମ୍ ଆଗରେ 400 ରନ୍ର ବିଶାଳ ସ୍କୋର। ଗିଲ୍ ଓ ଆୟରଙ୍କ ଶତକ ପରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଲେ ସୂର୍ଯ୍ୟକୁମାର ଓ ରାହୁଲ। ମ୍ୟାଚ୍ ଜିତିଲେ ସିରିଜ ସିଲ୍ କରିବ ଟିମ୍ ଇଣ୍ଡିଆ।